ଠାକୁରମୁଣ୍ଡାରେ ଶାନ୍ତି ଶୃଙ୍ଖଳାର ସହ ଖୁବ୍ ଧୁମଧାମରେ ପାଳିତ ହେଲା ହଜରତ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଦିବସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ହଜରତ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଦିବସ ତଥା ଇଦ୍ ମିଲାଦୁନ୍ ନବୀ ଗୁରୁବାର ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଗୁରୁବାର ସକାଳ 8ଟା ବେଳକୁ ଠାକୁରମୁଣ୍ଡା ସମେତ ବିଭିନ୍ନ ଗ୍ରାମର ଶତାଧିକ ମୁସଲମାନ ଭାଇମାନେ ବଜାର ମସଜିଦ୍ ସମ୍ମୁଖରେ ଆସି ଏକତ୍ରିତ ହେବା ପରେ ଠାକୁରମୁଣ୍ଡା ଜାମା ମସଜିଦ୍ କମିଟି ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ପବିତ୍ର ଧର୍ମସ୍ଥଳୀ ମକ୍କା ମଦିନାର ତାଜିଆ ତଥା ଷ୍ଟାଚୁକୁ ଏକ ଗାଡ଼ିରେ ଫୁଲରେ ସୁସଜ୍ଜିତ କରି ସକାଳ ପ୍ରାୟ 9ଟା ସମୟରେ ଏକ ବିରାଟ ଶୋଭାଯାତ୍ରାରେ ହାଫିଜ ତାହିର ସାହେବ ଏବଂ ମୌଲାନା ଅବଦୁଲ ସାତାର ସାହେବ ଡାକବାଜି ଯନ୍ତ୍ର ଦ୍ୱାରା ନାତ ପଢ଼ିବା ସହ ମହାପୁରୁଷ ମହମ୍ମଦଙ୍କ ନାରା ଦେଇ ଠାକୁରମୁଣ୍ଡା ବଜାର, ମୁସଲମାନ ବସ୍ତି, ବେଣ୍ଟକାରପଡ଼ା ଗ୍ରାମ ପରିକ୍ରମା କରିବା ପରେ ବେଣ୍ଟକାରପଡ଼ା ସ୍ଥିତ କବରସ୍ଥାନ ନିକଟରେ ଅଟକିଥିଲେ। ସେଠାରେ ଧୂପ ଦେଇ ଦଆ ଦରୁଦ କରିବା ପରେ ପୁଣି ଶୋଭାଯାତ୍ରାରେ ଆସି ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ବଜାର ମସଜିଦ୍ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଫାତେହା କରିବା ପରେ ଶୋଭାଯାତ୍ରା ଶେଷ ହୋଇଥିଲା। ଗୁରୁବାର ମହାପୁରୁଷ ମହମ୍ମଦଙ୍କ ଜନ୍ମ ଦିବସ ଶୋଭାଯାତ୍ରାରେ ଧୁମଧାମରେ ପାଳିତ ହୋଇଥିବାରୁ ମୁସଲମାନ ଭାଇମାନେ ବେଶ ଉତ୍ସାହିତ ଥିବା ଦେଖାଯାଇଥିଲା। ଏହି ଶୋଭାଯାତ୍ରାକୁ ଜାମା ମସଜିଦ୍ କମିଟିର ସର୍ଦ୍ଦାର ଶେଖ ସବୀରଙ୍କ ସମେତ ଅବଦୁଲ ହାମିଦ, ଶେଖ ଫରିଦ, ଏମଡି ରବାନୀ, ଶେଖ ମେହମୁଦ, ଶେଖ ଟୁକୁ, ଶେଖ ରମଜାନ, ଶେଖ ଫିରୋଜ, ଶେଖ ବାବୁଲୁ, ମହମ୍ମଦ ଗୁଫରାନ, ମହମ୍ମଦ ଇରଫାନ, ଏମଡି ଆଦିଲ ପ୍ରମୁଖ ପରିଚାଳନା କରିଥିବା ବେଳେ ଉପସ୍ଥିତ ଥିବା ସମସ୍ତ ମୁସଲମାନ ଭାଇମାନେ ସହଯୋଗ କରିଥିଲେ। ତେବେ ଶୋଭାଯାତ୍ରା ଆରମ୍ଭରେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଆର୍ତ ଦାସ, ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର କୃଷି ପଣ୍ଡିତ ରାଜେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇ ଉପସ୍ଥିତ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। ଗୁରୁବାର ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଠାକୁରମୁଣ୍ଡା ଥାନା ଏଏସ୍ଆଇ ରତ୍ନାକର ବାରିକଙ୍କ ନେତୃତ୍ୱରେ ପୋଲିସ ବାହିନୀ ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ସୁରକ୍ଷା ଦେବା ସହ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ତେବେ ଶାନ୍ତି ଶୃଙ୍ଖଳାର ସହ ଶୋଭାଯାତ୍ରା ଶେଷ ହୋଇଥିବାରୁ ଜାମା ମସଜିଦ୍ ମୁସଲମାନ କମିଟି ଏଏସ୍ଆଇ ରତ୍ନାକର ବାରିକଙ୍କ ସମେତ ତାଙ୍କ ପୋଲିସ ଟିମ୍କୁ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.